ବିଜେପିର ପରୀ ଲଢ଼େଇ ଜାରି। ଘଟଣାର ସିବିଆଇ ତଦନ୍ତ ଏବଂ କୃଷିମନ୍ତ୍ରୀ ଅରୁଣ ସାହୁଙ୍କର ବହିଷ୍କାର ଦାବିରେ ପୁଣି ଆନ୍ଦୋଳନକୁ ଓହ୍ଲାଇଲା ବିଜେପି। ରାଜଭବନ ସମ୍ମୁଖରେ ଧାରଣା ଦେଇଛନ୍ତି ବିଜେପିର ବରିଷ୍ଠ ନେତା ଓ କର୍ମକର୍ତ୍ତା। ନୟାଗଡ଼ରେ ରବିବାରଠାରୁ ବିଜେପି ଧାରଣା ଚାଲିଥିବା ବେଳେ ରାଜଧାନୀରେ ଆଜିଠାରୁ ଆରମ୍ଭ ହୋଇଛି ଗଣଧାରଣା। ପରୀ ହତ୍ୟାକାଣ୍ଡର ଚାଲିଛି ଏସ୍ଆଇଟି ତଦନ୍ତ। ବିଜେପି ଅଭିଯୋଗ କରିଛି, ଯେହେତୁ ପରୀ ମାମଲାରେ ରାଜ୍ୟ ସରକାରଙ୍କର ଜଣେ ମନ୍ତ୍ରୀଙ୍କ ସମ୍ପୃକ୍ତି ରହିଛି, ତେଣୁ ରାଜ୍ୟ ସରକାରଙ୍କର ତଦନ୍ତକାରୀ ସଂସ୍ଥା ନିରପେକ୍ଷ ତଦନ୍ତ କରିପାରିବ ନାହିଁ। ତେଣୁ ଏ ଘଟଣାରେ ତଦନ୍ତ ଭାର ସିବିଆଇକୁ ଦିଆଯାଉ। ଏଥିସହିତ ହତ୍ୟା ମାମଲାରେ ସମ୍ପୃକ୍ତି ଅଭିଯୋଗ ଆସିଥିବାରୁ କୃଷିମନ୍ତ୍ରୀ ଅରୁଣ ସାହୁଙ୍କୁ ବହିଷ୍କାର କରାଯାଉ। କୁନି ଝିଅ ପରୀକୁ ନ୍ୟାୟ ନ ମିଳିବା ଯାଏଁ ଲଢ଼େଇ ଜାରି ରହିବ ବୋଲି ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି କହିଛନ୍ତି।
ଗୋଟିଏ ଶିଶୁ ଯାହାର ମା ବାପା ଅଭିଯୁକ୍ତଙ୍କର ନାଁ କହୁଛନ୍ତି, ଜଣେ ମନ୍ତ୍ରୀଙ୍କର ନାଁ କହୁଛନ୍ତି, ଆଲୋଚନା ମଧ୍ୟ ବିଧାନସଭାରେ ହେଇଛି, ଆଉ ମନ୍ତ୍ରୀ, ଗୃହ ବିଭାଗର ମନ୍ତ୍ରୀ ଯେଉଁ ଉତ୍ତର ଦେଇଛନ୍ତି ତାହା ପ୍ରମାଣ କରୁଛି ତାଙ୍କ ଅସହାୟତା ପ୍ରକାଶ କରିଛନ୍ତି। ଭାରତୀୟ ଜନତା ପାର୍ଟି ସିବିଆଇର ତଦନ୍ତ, ମନ୍ତ୍ରୀଙ୍କ ବରଖାସ୍ତ ଏ ଦାବିକୁ ନେଇ ଲୋକଙ୍କ ପାଖକୁ ଯାଉଛି।
ବିଜୁ ଜନତା ଦଳର ମାନ୍ୟବର ମନ୍ତ୍ରୀ ମହୋଦୟ ସ୍ନେହାଙ୍ଗିନୀ ଛୁରିଆ କହିଥିଲେ ଯେ ହାଥରସର ମହିଳାକୁ ନ୍ୟାୟ ଦେବା ପାଇଁ ଆମେ ଓଡ଼ିଶାରୁ ଦିଲ୍ଲୀ ପଳେଇବୁ। ନୟାଗଡ଼ ଏଇ ପାଖରେ, ବେଶୀ ଦୂର ନୁହଁ। ଦିଲ୍ଲୀ ଯିବା ପାଇଁ ଯଥେଷ୍ଟ ସମୟ ଲାଗିବ, ଅର୍ଥ ଲାଗିବ, କିନ୍ତୁ ଓଡ଼ିଶା ଭିତରେ ନୟାଗଡ଼ ଯାଇକି ଝିଅଟିକୁ ଦେଖିପାରିଲେନି, ସ୍ନେହାଙ୍ଗିନୀ ଛୁରିଆଙ୍କୁ ସମୟ ହେଲାନି।